ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଯେତେବେଳେ ଭାରତ ସହିତ ସମ୍ପର୍କ ତିକ୍ତତା ଆଡ଼କୁ ଗତି କରିଥିଲା, ସେତେବେଳେ କିଛି ଦେଶ ଅତ୍ୟଧିକ ପରିମାଣରେ ଖୁସି ପ୍ରକଟ କରିଥିଲେ। ଭାରତର ପଡ଼ୋଶୀ ଦେଶ ବାଂଲାଦେଶ, ଚୀନ, ପାକିସ୍ତାନ ଭଳି ଦେଶ ସେମାନେ ଖୁସି ପ୍ରକଟ କରିଥିଲେ ଯେ ଆମେରିକା ଭାରତର ବନ୍ଧୁତ୍ୱ ମଳିନ ପଡ଼ିଛି, ତିକ୍ତତା ଆରମ୍ଭ ହୋଇଛି। କିଛି ଚିତ୍ର ଆପଣଙ୍କୁ ଦେଖେଇବି ଗ୍ରାଫିକ୍ ଜରିଆରେ ଯେ ଏଇଥିପାଇଁ ଯେ ସେମାନେ ଚାହିଁଲେ ଯେ ଭାରତର ସମ୍ପର୍କ ଆମେରିକା ପାଇଁ ଆଗକୁ ଖରାପ ହେବାକୁ ଯାଉଛି। ଟ୍ରମ୍ପଙ୍କ ନୀତି ଅନୁସାରେ ଭାରତ ତାଙ୍କ ସାଥିରେ ଚାଲିବାକୁ ପ୍ରସ୍ତୁତ ନୁହଁ। ଟ୍ରମ୍ପଙ୍କ ନୀତି ଭାରତକୁ ଅଡ଼ୁଆରେ ପକାଉଛି ଏବଂ ଟ୍ରମ୍ପଙ୍କ ନୀତି ଏମାନଙ୍କୁ ସୁହାଉଛି, ପାକିସ୍ତାନ ଭଳି ଦେଶକୁ, ବାଂଲାଦେଶ ଭଳି ଦେଶକୁ, ଚୀନ ଭଳି ଦେଶକୁ। ଏବଂ ଚୀନ ସହିତ ଆମେରିକାର ତିକ୍ତତା ଥିଲେ ମଧ୍ୟ ଚୀନ ଏଥିରୁ ବହୁତ ଫାଇଦା ନେବ ବୋଲି ମଧ୍ୟ ଆଶା ପ୍ରକଟ କରିଥିଲା। କାରଣ ହେଉଛି ଯେ ପାକିସ୍ତାନ ଭାରତ ବିପକ୍ଷରେ ଏବଂ ପାକିସ୍ତାନ ସହିତ ଆମେରିକାର ସମ୍ପର୍କ ଆଗକୁ ବଢ଼ୁଛି ଏବଂ ଭାରତ ଆମେରିକାର ସମ୍ପର୍କ ତିକ୍ତତା ଲାଭ କରୁଛି। କିନ୍ତୁ ବର୍ତ୍ତମାନ ଏହିସବୁ ଦେଶ ଟେନସନରେ ଅଛନ୍ତି। ବର୍ତ୍ତମାନ ଚୀନ, ପାକିସ୍ତାନ, ବାଂଲାଦେଶ ଭଳି ଦେଶ ଟେନସନରେ ଅଛନ୍ତି କାହିଁକି, ସେ ଖବର ଜାଣନ୍ତୁ। ଭାରତ ଆମେରିକା ଡିଲ୍ରେ ଚୀନ, ପାକିସ୍ତାନ ଟେନସନରେ ଅଛନ୍ତି। କାରଣ ହେଉଛି ଯେ ମୋଦି ଏବଂ ଟ୍ରମ୍ପଙ୍କ ପୁଣି ଥରେ ବନ୍ଧୁତ୍ୱ। ସେତେବେଳେ ଚୀନ, ପାକିସ୍ତାନ ଟେନସନ ନଥିଲେ, ଏବେ ସେମାନଙ୍କ ଟେନସନ ଦେଇଛନ୍ତି ମୋଦି। ଏବଂ ମୋଦି ଟ୍ରମ୍ପଙ୍କ ସହିତ ଇଏ ବନ୍ଧୁତ୍ୱ ଟାରିଫ ଜରିଆରେ ଯେଉଁ ଆଗକୁ ବଢ଼ୁଛି, ସାରା ବିଶ୍ୱ ପାଖରେ ଖବର ପହଞ୍ଚିଛି ଯେ ଭାରତ କ'ଣ କମାଲ କଲା, କାହିଁକି ଟ୍ରମ୍ପ ନରମିଲେ, ଭାରତ ସହିତ ରାତାରାତି ଟାରିଫ ବନ୍ଦ କରିବା ପଛରେ ରହସ୍ୟ କ'ଣ। ଇଏ ଟ୍ରମ୍ପ ମୋଦିଙ୍କ କଥାରେ ଉତ୍ସାହିତ ହୋଇଥିଲେ। ମୋଦିଙ୍କ ଭଳି ବନ୍ଧୁତ୍ୱକୁ ସେମାନେ ଦୂରେଇ ନାହାନ୍ତି, ବନ୍ଧୁତ୍ୱକୁ ମୋଦିଙ୍କର ପୁଣି ଥରେ ସ୍ୱୀକାର କରିଛନ୍ତି କି ଭାରତ ଏବଂ ଆମେରିକାରେ ପୁଣି ଥରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଉଛି କି? ପ୍ରଥମେ ଟ୍ରମ୍ପ ଲଗାଇଥିଲେ 50%ର ଟାରିଫ, ଏବେ 18%କୁ ହ୍ରାସ ପାଇଛି। ରାଷ୍ଟ୍ରପତି ଟ୍ରମ୍ପ ନୂତନ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ୟୁକ୍ରେନ୍ ରୁଷିଆ ଯୁଦ୍ଧ ସମାପ୍ତି କରିବା ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ଏକ ପ୍ରୟାସ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିଷ୍ପତ୍ତିକୁ ମେଡ୍ ଇନ୍ ଇଣ୍ଡିଆ ପ୍ରକଳ୍ପ ପାଇଁ ଲାଭଦାୟକ ବୋଲି ପ୍ରଶଂସା କରିଛନ୍ତି। ଏହାକୁ ଆମେରିକୀୟ ବଜାରରେ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ସୁଯୋଗ ପରିଣତ ହେବ ବୋଲି କହିଛନ୍ତି ମୋଦି। ନଜର ପକାନ୍ତୁ, ଭାରତକୁ ବଡ଼ ଫାଇଦା ହେବ। ଭାରତକୁ ବଡ଼ ଫାଇଦା କେମିତି ହେବ ଯେ ଟ୍ରେଡ୍ ଡିଲ୍ ଦ୍ୱାରା ଭାରତର ରପ୍ତାନୀ ବୃଦ୍ଧି ହେବ। ରପ୍ତାନୀକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବିଦେଶୀ ପୁଞ୍ଜି ଆସିବ ଦେଶକୁ ଏବଂ ଭାରତ ଆଗରେ ଗୋଟିଏ ବଡ଼ ମାର୍କେଟ ହେଉଛି ୟୁରୋପୀୟ ୟୁନିୟନ, ଏବେ ଏବେ ଭାରତ ସହିତ ଯୋଡ଼ି ହେଉଛି। ଏହା ସହିତ ଆମେରିକା ବଜାର ପୁଣି ଥରେ ଖୋଲା ହେଉଛି। ଇଞ୍ଜିନିୟରିଂ କ୍ଷେତ୍ର, ବୟନ ଶିଳ୍ପ, ସାମୁଦ୍ରିକ ସାମଗ୍ରୀ ଏବଂ ଅଳଙ୍କାର କ୍ଷେତ୍ରରେ ବିଶେଷ ପରିମାଣରେ ଲାଭ ମିଳିବାକୁ ଯାଉଛି ଭାରତକୁ। କିନ୍ତୁ କାହିଁକି ପାକିସ୍ତାନ ଏବଂ ଜିନପିଙ୍ଗକୁ ଘାଟା ହେଉଛି? ନଜର ପକାନ୍ତୁ ଯେ ପାକିସ୍ତାନ ଜିନପିଙ୍ଗକୁ ଘାଟା ଏଥିପାଇଁ ହେଉଛି ଯେ ଏପର୍ଯ୍ୟନ୍ତ କୌଣସି ଫାଇଦା ଆମେରିକା ଠାରୁ ଉଠାଇ ପାରିନାହାନ୍ତି ଏ ଦୁଇ ଦେଶ, ଚୀନ ହେଉ ପାକିସ୍ତାନ ହେଉ। ଭାରତ ତୁଳନାରେ ଏମାନେ କୌଣସି ଫାଇଦା ଆମେରିକା ଠାରୁ ଏପର୍ଯ୍ୟନ୍ତ ପାଇନାହାନ୍ତି। ଟ୍ରମ୍ପ ଏମାନଙ୍କୁ କୌଣସି ସୁଯୋଗ ଦେଇନାହାନ୍ତି। ଭାରତ ଏବେ ଏକ ତୈଳ ମୁକ୍ତ ବାଣିଜ୍ୟ ବା ତୈଳ ବାଣିଜ୍ୟ ଚୁକ୍ତି ମାଧ୍ୟମରେ ଟାରିଫ ହ୍ରାସର ସୁଯୋଗ ନେବ। କିନ୍ତୁ ଭାରତରେ ପଡ଼ୋଶୀ ଦେଶ ପାକିସ୍ତାନ, ଚୀନ, ବାଂଲାଦେଶ ଏଭଳି ଲାଭ ପାଇନାହାନ୍ତି। ଏହି ତିନି ଦେଶ ଉପରେ ଟାରିଫ ବର୍ତ୍ତମାନ ଉପରେ ଲାଗୁ ହୋଇଥିବା ଟାରିଫ ଅପେକ୍ଷା ଅଧିକ, ଅର୍ଥାତ୍ ଭାରତର ଟାରିଫ ତୁଳନାରେ ଏହି ତିନି ଦେଶ ଉପରେ ଲାଗୁ ହୋଇଥିବା ଟାରିଫ ବହୁ ଅଧିକ। ତିନି ଦେଶକୁ ଭାରତଠାରୁ ଅଧିକ ଟାରିଫ ହେଉଛି। ଆମେରିକା ଚାଇନା ଉପରେ 37% ଟାରିଫ ଲଗାଇଛି, ବାଂଲାଦେଶ ଉପରେ 20% ଟାରିଫ ଲଗାଇଛି, ପାକିସ୍ତାନ ଉପରେ 19% ଟାରିଫ ଲାଗୁ କରିଛି ଆମେରିକା। ଏ ତିନି ଦେଶ ଏପର୍ଯ୍ୟନ୍ତ ଆମେରିକା ସହିତ ବାଣିଜ୍ୟ ଚୁକ୍ତିରେ ପହଞ୍ଚି ନାହାନ୍ତି। ଆମେରିକା ବଜାରରୁ ଫାଇଦା ମିଳିବ ଭାରତକୁ। ଏବେ ଭାରତୀୟ ଉତ୍ପାଦ ଗୁଡ଼ିକ ଆମେରିକାକୁ ରପ୍ତାନୀ ହୋଇପାରିବ ଏବଂ ଆଶା କରାଯାଉଛି ଯେ ଏଥର ରପ୍ତାନୀ ପୂର୍ବ ଅପେକ୍ଷା ଅଧିକ ହେବ। ଭାରତୀୟ କମ୍ପାନୀଗୁଡ଼ିକ ମଧ୍ୟ ଆମେରିକାରେ କାର୍ଯ୍ୟାଳୟ, କାରଖାନା, କୌଣସି ଅଫିସିଆଲ ପ୍ଲାଣ୍ଟ ଖୋଲିବାର ମଧ୍ୟ ସୁଯୋଗ ହାସଲ କରିବେ। ଏହି ଡିଲ୍ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ହେବାକୁ ଯାଉଛି ପୁଣି ଥରେ ଭାରତକୁ ଏବଂ ନୂତନ ଅଧ୍ୟାୟ ସୃଷ୍ଟି କରିଛି ଭାରତ ଏବଂ ଆମେରିକା ତୁଳନାରେ। କିନ୍ତୁ କିଛି ଦେଶ ପାଇଁ ଏ ଘାଟା ହୋଇପାରେ। କିଛି ଦେଶର ବର୍ତ୍ତମାନ ମନୋବଳ ଆମେରିକା ଆଗରେ, ଭାରତ ଆଗରେ ଯେଉଁ ଆଭିମୁଖ୍ୟ ରହିଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ କି? କାରଣ ବଡ଼ ବାର୍ତ୍ତା ଅଛି ଯେ ଭାରତ ଆମେରିକା ପୁଣି ଥରେ ଏକାଠି ଆଗକୁ ବଢ଼ିବାକୁ ଯାଉଛନ୍ତି କି?